ନିର୍ବାଚନୀ ମଇଦାନରେ ସ୍ୱାମୀ ସ୍ତ୍ରୀ, ସ୍ୱାମୀ ବସନ୍ତ ମହାପାତ୍ର ସମିତି ସଭ୍ୟ ପ୍ରାର୍ଥୀ ଏବଂ ସ୍ତ୍ରୀ ରାଜଶ୍ରୀ ମହାପାତ୍ର ସରପଞ୍ଚ ପ୍ରାର୍ଥୀ। ଉଭୟ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକର ବିଶନପୁର ଓ କନିମୂଳ ପଞ୍ଚାୟତରୁ ପ୍ରାର୍ଥୀ ହୋଇଛନ୍ତି। ପୂର୍ବରୁ ବିଶନପୁରରେ 3 ଥର ସରପଞ୍ଚ ଭାବେ ନିର୍ବାଚିତ ହୋଇଥିଲେ ବସନ୍ତ। ସେହିପରି କନିମୂଳ ପଞ୍ଚାୟତର ସମିତି ସଭ୍ୟ ମଧ୍ୟ ହୋଇଥିଲେ। ବର୍ତ୍ତମାନ କନିମୂଳ ପଞ୍ଚାୟତରେ ସମିତି ସଭ୍ୟ ଭାବେ ଲଢୁଛନ୍ତି ବସନ୍ତ। ପତ୍ନୀ ରାଜଶ୍ରୀ ମହାପାତ୍ର ବିଶନପୁର ସରପଞ୍ଚ ପ୍ରାର୍ଥୀ ଭାବେ ନିର୍ବାଚନୀ ମଇଦାନରେ। ଉଭୟ ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ପଞ୍ଚାୟତକୁ ଏକ ଆଦର୍ଶ ପଞ୍ଚାୟତରେ ଗଢ଼ି ତୋଳିବାକୁ ଶପଥ ନେଇଛନ୍ତି।
ମୋତେ କନିମୂଳ ପଞ୍ଚାୟତରେ ମୁଁ ବିଗତ ଦିନରେ PS member ଥିଲି। ଏଥର ମଧ୍ୟ ମୋତେ ସ୍ୱାଗତ କରିଛନ୍ତି, ଆପଣ ଆସି ଏଠି ଠିଆ ହୁଅନ୍ତୁ। ମୁଁ କନିମୂଳ ପଞ୍ଚାୟତରେ PS member ପାଇଁ ପ୍ରତିଦ୍ୱନ୍ଦିତା କରୁଛି। ଉତ୍ସାହ ଆଗ୍ରହ ଲୋକମାନଙ୍କର ବହୁତ ଅଛି ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍କୁ ଭୋଟ ଦେବାକୁ। ତେଣୁ ଏ ପଞ୍ଚାୟତରେ ଆମେ ଆଶାବାଦୀ ଅଛୁ, ପଞ୍ଚାୟତ ସରପଞ୍ଚ, PS member, ଜିଲ୍ଲା ପରିଷଦ ସମସ୍ତେ ଆମେ ବହୁ ବହୁ ଭୋଟରେ ଜିତିବୁ ବୋଲି ଆଶା ଅଛି।
ବିଶନପୁର ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବେ ଠିଆ ହେଇଛି। ମୁଁ ବି ଆଗକୁ ବହୁତ କାମ କରିବି। ମୋ ସାଙ୍ଗରେ ବି ବହୁତ ପଞ୍ଚାୟତବାସୀ ସମର୍ଥ ଦେଉଛନ୍ତି। ମୋ ସାଙ୍ଗରେ ବି ଡୋର୍ ଟୁ ଡୋର୍ ବୁଲୁଛନ୍ତି। ଆମର କ୍ୟାମ୍ପିଂ ଭଲ ଭାବରେ ଚାଲିଛି।
ଆମର ବର୍ତ୍ତମାନ ଯେଉଁ ନିର୍ବାଚନ ହେଉଛି, ଆମ ବଡ଼ ଭାଇ ବଚୁ ଭାଇ, ତାଙ୍କର ରାଜଶ୍ରୀ ମହାପାତ୍ର ଏଥର ଇଲେକ୍ସନରେ ଲଢ଼ୁଛନ୍ତି। ତେଣୁ ଆମେ 18ଟା ୱାର୍ଡ଼ କ୍ୟାମ୍ପିଂ କରିକିରି ଆମର ବିପୁଳ ସମର୍ଥନ ସହ ଆମେ ସରପଞ୍ଚ ଆଉ ନୋମିନି ବହୁ ଭୋଟ ଜିତିବେ।
ବସନ୍ତ ମହାପାତ୍ର ବଚୁ ଭାଇ ତିନି ତିନି ଥର ନିର୍ବାଚିତ ହୋଇ ଯେଉଁ ବିଶନପୁର ଗ୍ରାମ ପଞ୍ଚାୟତର ଯାହା କାର୍ଯ୍ୟ କରିଛନ୍ତି, ତାକୁ ଆଉ ଆମେ ଆଖି ଆଗକୁ ନେବା କି ଦରକାର ନାହିଁ। ରାସ୍ତାଘାଟ ଭଲମନ୍ଦଠୁ ଆରମ୍ଭ କରି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଯଦି 5-2 ସ୍କୁଲରେ ବିଶନପୁର ହାଇସ୍କୁଲ ଆଜି ପହଞ୍ଚିଛି କେବଳ ବସନ୍ତ ମହାପାତ୍ରଙ୍କ ପାଇଁ।
ଆମର ବର୍ତ୍ତମାନ ସରପଞ୍ଚ ପ୍ରାର୍ଥୀ ଯେଉଁ ଅଛନ୍ତି ଅନୁସୟା ମ୍ୟାଡ଼ାମ୍ ଅଛନ୍ତି, କି ସମିତି ସଭ୍ୟ ପ୍ରାର୍ଥୀ ଆମର ବଚୁଭାଇ ବସନ୍ତ ମହାପାତ୍ର ଅଛନ୍ତି, ଜିଲ୍ଲା ପରିଷଦ ପ୍ରାର୍ଥିନୀ ଯେଉଁ ଅଛନ୍ତି ଆମର ରଞ୍ଜିତା ସିଂ ଅଛନ୍ତି, ଏମାନେ ସବୁ ହେଉଛନ୍ତି ଗୋଟେ ଗୋଟେ ଟାଣୁଆ ପ୍ରାର୍ଥୀ।